ବଳଦିଆମାଲ ଗ୍ରାମରୁ ୧ କୁଇଣ୍ଟାଲ ୪୨ କେଜି ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଗ୍ରାମରୁ ସୋମବାର ରାତିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ୧ କୁଇଣ୍ଟାଲ ୪୨ କେଜି ଗଞ୍ଜେଇ ଜବତ କରାଯାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, ଜୁନାଗଡ଼ ବ୍ଲକ ବଳଦିଆମାଲ ଗ୍ରାମର ଗଜାନନ ମେହେରଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଥିବା ଜିଲ୍ଲା ଅବକାରୀ ବିଭାଗ କୌଣସି ସୂତ୍ରରୁ ସୂଚନା ପାଇ ସୋମବାର ଅପରାହ୍ନରେ ଚଢ଼ାଉ କରିଥିଲେ। ତେବେ ଏହି ସମୟରେ ଗଜାନନଙ୍କ ଘରୁ ୧ କୁଇଣ୍ଟାଲ ୮୨ କେଜି ଗଞ୍ଜେଇ ସହ ଗୋଟିଏ ଜେକ୍ ମେସିନ୍, ଓଜନ ମେସିନ୍, ପ୍ରେସ୍ ଟେବୁଲ ଆଦି ଜବତ କରାଯାଇଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତକୁ ଗିରଫ କରି ଜୁନାଗଡ଼ ଅବକାରୀ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଉପ ଅବକାରୀ ଅଧୀକ୍ଷକ ଉମାଶଙ୍କର ପ୍ରଧାନ, ଧର୍ମଗଡ଼ ଉପଖଣ୍ଡ ଅବକାରୀ ନିରୀକ୍ଷକ ଲଳିତ ମୋହନ ମିଶ୍ର, ଭବାନୀପାଟଣା ସଦର ରେଞ୍ଜ ଅଧିକାରୀ ନିରୀକ୍ଷକ ସଂଘମିତ୍ରା ପ୍ରଧାନ, ଅବକାରୀ ଜିଲ୍ଲା ଭ୍ରାମ୍ୟମାନ ଗୋଷ୍ଠୀ ଉପ ନିରୀକ୍ଷକ ଦିଲୀପ କୁମାର ରଥ, ଜୁନାଗଡ଼ ଅବକାରୀ ଉପନିରୀକ୍ଷକ ହୀରାବତୀ ଥାଟି, ଧର୍ମଗଡ଼ ଉପନିରୀକ୍ଷକ ସତ୍ୟନାରାୟଣ ଦାସ, ଏଏସ୍ଆଇ ଅଶୋକ କୁମାର ସାହୁ, ସଚଳା ପାଢ଼ୀ, ବାନି ସୁନା, ବସନ୍ତ ବିଶି ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂ ଦେଓ, ଓଡ଼ିଶା ଟାଇମ୍ସ।